ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସନ୍ଧ୍ୟା ହେଲେ ଏ ଦାଣ୍ଡରୁ ସେ ଦାଣ୍ଡ ଘୂରି ବୁଲୁଛି ଭାଲୁ। ଦୀର୍ଘ ଏକ ମାସ ହେବ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଗୁମ୍ମା ଗାଁରେ ଚାଲିଛି ଭାଲୁର ଉତ୍ପାତ। ଭାଲୁ ଆତଙ୍କରେ ଗ୍ରାମବାସୀ ଅତିଷ୍ଠ ଓ ଭୟଭୀତ ହୋଇ ରହିଛନ୍ତି। ସନ୍ଧ୍ୟା ହେଲେ ଭାଲୁ ଭୟ ଆରମ୍ଭ ହୋଇଯାଉଛି। ଘରୁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ଗୁମ୍ମା ଗାଁ ଦେଇ 4ରୁ 5ଟି ପଞ୍ଚାୟତ ଲୋକେ ଯିବା ଆସିବା କରୁଥିବା ବେଳେ ସନ୍ଧ୍ୟା ହେଲେ ଭାଲୁ ରାଜରାସ୍ତାରେ ଘୂରି ବୁଲୁଛି। ଭାଲୁ ପ୍ରାୟତଃ ଗାଁରେ ଥିବା ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଓ ଗାଁ ଠାକୁରାଣୀ ମନ୍ଦିରରେ ଘୂରି ବୁଲୁଛି। ବନ ବିଭାଗ ପାଖରେ ଏନେଇ ଖବର ରହିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ ଆସିଛି। ଗତ କିଛିଦିନ ତଳେ ନନ୍ଦାହାଣ୍ଡି ବ୍ଲକ ଦୋହଣା ଗାଁରେ ତନ୍ମୟ ମିଶ୍ରଙ୍କ ଘରୁ ଭାଲୁକୁ ଉଦ୍ଧାର କରିଥିଲା ବନ ବିଭାଗ। ପୁଣି ଏହି ବ୍ଲକର ଗଜିଆଗୁଡ଼ା ଗାଁର ଏକ ଅଶ୍ୱତ୍ଥ ଗଛ ଉପରେ ଚଢ଼ି 7 ଘଣ୍ଟା ଧରି ଶୋଇ ରହିଥିଲା ଭାଲୁ। ଏଭଳି ନବରଙ୍ଗପୁର ଜିଲ୍ଲାରେ ଭାଲୁ ଆତଙ୍କ ଦିନକୁ ଦିନ ବଢ଼ି ଚାଲିଛି। ତେବେ ଏ ଦିଗରେ ବନ ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।